ସିଏ ଆଗକୁ ଆସିକି ଲାକୁ ଭାଇ ସେ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପୂଜାକୁ ସୁରୁଖୁରୁରେ କରନ୍ତୁ, ସେ ଦାୟିତ୍ୱ ଗହଣା ଆଣିକି ଦେଇକିରି କାମ କରିବା ଦାୟିତ୍ୱ ମୋର।
ଭାଇଚାରାର ସହରରେ ଭାଇଚାରାର ଜ୍ୱଳନ୍ତ ଉଦାହରଣ କଟକ ସୂତାହାଟ ପୂଜା କମିଟିର ଜଗତଜନନୀ ମା ଦୁର୍ଗାଙ୍କର କିଛି ଅଳଙ୍କାର ଅନ୍ୟତ୍ର ବନ୍ଧା ପଡ଼ିଥିଲା। ଆଉ ଠିକ୍ ସେତିକି ବେଳେ 50,000 ଟଙ୍କାର ମଧ୍ୟ ଆବଶ୍ୟକତା ଥିଲା। ପୂଜା କମିଟି କିପରି 50,000 ଟଙ୍କା ଦେଇ ମାଙ୍କର ଅଳଙ୍କାର, ସୁନା ଅଳଙ୍କାରକୁ କିପରି ବନ୍ଧକ ଥିବା ସୁନା ଅଳଙ୍କାର ଆଣିବା ପାଇଁ ଚିନ୍ତା କରୁଥିବା ବେଳେ ଜଣେ ମୁସଲିମ ଭକ୍ତ ମାଙ୍କର ସେ 50,000 ଟଙ୍କା ଦେଇ ସୁନା ଅଳଙ୍କାର ଆଣିଛନ୍ତି। ଆମ ସହିତ ଅଛନ୍ତି ସେଇ ଭକ୍ତ ଶେଖ ଲିଆକୁଦ୍ଦିନ ଅହମ୍ମଦ, ଆମ ସହିତ ଅଛନ୍ତି ସୂତାହାଟ ଅଞ୍ଚଳର। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କାହିଁକି ଏମିତି ଚିନ୍ତା କଲେ? ଯେତେବେଳେ ମାଙ୍କର ପୂଜା ଆଉ 2 ଦିନ ବାକି ଅଛି, ସେତିକି ବେଳକୁ ମାଙ୍କର ସୁନା ଅଳଙ୍କାର ଅନ୍ୟତ୍ର ଥିଲା, ସେଥିପାଇଁ ଟଙ୍କା ଦେବାକୁ ପଡ଼ିଥାନ୍ତା। ଆପଣ ସାମ୍ନାକୁ ଆସିଲେ ଏବଂ ଆପଣ 50,000 ଟଙ୍କା ଦେଇକି ସୁନା ଅଳଙ୍କାର ମାଙ୍କର ଆଣିଛନ୍ତି।
ନାଇଁ, ଏଟା ସୂତାହାଟ ଗୋଟେ ହେଉଛି ସାହି ଭିତରେ ଆମର ବସ୍ତିଟା। ତେଣୁକରି ଆମର ବଜାର ଏତେ ନାହିଁ ଯେ ଆମର ଇନକମ୍ ଅଫ୍ ସୋର୍ସ ଅଧିକା। ତେଣୁକରି ଯାହା ଏଠି ପୂଜା ଆମର କରୁ, ଆମେ ସାହି ଭିତରେ ଚାନ୍ଦା କରିକି ପୂଜା କରୁ। ତେଣୁ କରିକି ଆମର କ'ଣ ଯେତେବେଳେ ଡେଭଲପମେଣ୍ଟ କାମ ଦୁର୍ଗା କମିଟିର, ଦୁର୍ଗା ସମିତିର ସାଇଡ଼୍ ଚାଲୁଥିଲା, ସେ ସମୟରେ କିଛି ଆମର ଧାର ଉଧାର ହେଇଯାଇଥିଲା, କିଛି ଟଙ୍କା ଥିଲା। ଆଉ ସେ ଟଙ୍କା ଆମେ ଅଳଙ୍କାର ରଖିକି କିଛି ଟଙ୍କା ଆମେ ଆଣିଥିଲୁ, ଯେଉଁଟାକି ପୂଜା ସମୟ ଆସିଗଲା ପରେ ବହୁତ ପାଖେଇ ଆସିଗଲା। ତେଣୁ କରିକି ଅଳଙ୍କାର ମାଆଙ୍କର ନିହାତି ଦରକାର। ତେଣୁ ସେ ସମୟରେ ଯେତେବେଳେ ଆମେ ବୈଠକଟା ବସିଲୁ, ବସିଲା ପରେ ଟଙ୍କାର ଆବଶ୍ୟକତା ହେଲା, ସେତେବେଳେ ମୁଁ ଅନୁଭବ କଲି ଯେ କି ବର୍ତ୍ତମାନ ଆମକୁ ଅଳଙ୍କାର ଦରକାର, ନିଶ୍ଚିତ ଭାବରେ ମା ସାଜବାଜ ହେବେ। ତେଣୁକରି ଯେତେବେଳେ ଆବଶ୍ୟକତା ପଡ଼ିଲା, ତେଣୁ ମୁଁ ସେ ଟଙ୍କା ତାଙ୍କୁ ଦେଇକି ସେ ଅଳଙ୍କାରକୁ ଆମେ ଆଣିଲୁ। ଅଳଙ୍କାର ଆଣିଲା ପରେ ପୂର୍ବ ବର୍ଷ ଯେଉଁ ପୂଜା ଯେମିତି ବିଧିବଦ୍ଧ ଭାବରେ ହେବା କଥା, ସେଇଭଳିଆ ଆରମ୍ଭ ହେଲା।
50,000 ଟଙ୍କା ଦରକାର ଥିଲା। ଆପଣ ଜଣେ ମୁସଲିମ ହେଇକି ମଧ୍ୟ ହଠାତ୍ କାହିଁକି ଆପଣଙ୍କ ମନକୁ ଆସିଲା ଯେ ମାଙ୍କର ପୂଜା ଆଗେ, ଟଙ୍କାଟା ଆଗେ ନୁହଁ? ଆପଣ ଆଗକୁ ଆସିଲେ। ଏ ଯେଉଁ ଭାଇଚାରାର ସହର କୁହାଯାଏ କଟକରେ ଏବଂ ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇ ଏଇ ସାହିରେ ମଧ୍ୟ ରହନ୍ତି, ଆପଣ ହଠାତ୍ ଆଗକୁ ଆସିଲେ, ଏମିତି କାହିଁକି ମନକୁ ଆସିଲା ଆପଣଙ୍କର?
ଦେଖନ୍ତୁ, ସୂତାହାଟ ପୂଜା କମିଟି ସହିତ ମୁଁ ଆଜିକୁ ହେଇଗଲାଣି 20-25 ବର୍ଷ ହେଲା ଜଡ଼ିତ ରହିଛି, ବିଭିନ୍ନ ପଦପଦବୀରେ ମଧ୍ୟ ରହିଛି। ଆଜି ମଧ୍ୟ ମୁଁ ଉପଦେଷ୍ଟା ହିସାବରୁ ମୁଁ ଆଜି କମିଟିରେ ଅଛି। ତେଣୁକରି ଏ କମିଟି ସାଙ୍ଗରେ ମୋ ବହୁତ ପୁରୁଣା ସମ୍ପର୍କ। ତେଣୁକରି ଯେତେବେଳେ ଆମେ ସମାଜରେ ବସବାସ କରୁଛୁ ସମସ୍ତେ ମିଳିମିଶି, ଏବଂ ଖାସ କରିକି କଟକ ସହର ଯେଉଁ ଭାଇଚାରାର ଯେଉଁ ପ୍ରତୀକଟା ରହିଛି, ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ, ତେଲୁଗୁ ଏବଂ ବଙ୍ଗାଳୀ ସମସ୍ତେ ମିଳିମିଶି ଏଠି ଆମର ଚଳୁ, ସମସ୍ତେ ସମସ୍ତଙ୍କର ପୂଜା ପର୍ବପର୍ବାଣୀରେ ଏକତ୍ରିତ ରହୁ। ତେଣୁକରି ଏ ସମସ୍ୟା ଯେତେବେଳେ ଆସିଲା, ଆଉ ଯେତେବେଳେ ମୁଁ ଭଗବାନଙ୍କ ଆଶୀର୍ବାଦ ଯେତେବେଳେ ସକ୍ଷମ ଯେ ଏ କାର୍ଯ୍ୟଟା ମୁଁ ଗୋଟେ ମହତ କାମ କରିବାକୁ ଯାଉଛି, ତେଣୁକରି ମୋ ପାଖରେ ଯଦି ଟଙ୍କା ଅଛି, ତେଣୁକରି ଏ କାର୍ଯ୍ୟଟା କରିବା ପାଇଁ ମୁଁ ଆଗେଇ ଆସିଲି। ଏବଂ ଆମର ଯେଉଁ ସଭାପତି ସମ୍ପାଦକ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଯୋଗସୂତ୍ର ରକ୍ଷା କଲି, ଯେହେତୁ ଏ ଟଙ୍କାଟା ମୁଁ ଦେଇକି ଅଳଙ୍କାରଟା ଆମେ ନେଇ ଆସୁଛୁ, ତେଣୁ କରିକି ଆଗକୁ ଯେତେବେଳେ ପଇସା ହେବ ସେ କଥା ଚିନ୍ତା କରାଯିବ, ମୁଁ ନେବି କି କ'ଣ ନେବି ନ ନେବି ସେ।
ଆପଣ ପୂଜା ପର୍ବାଣୀରେ ସାମିଲ ହୁଅନ୍ତି? ହିନ୍ଦୁ ଯେଉଁ ପୂଜା, ଦୁର୍ଗା ପୂଜା ହୁଏ, ଅନ୍ୟାନ୍ୟ ପୂଜା ହୁଏ, ସବୁବେଳେ ଆପଣମାନେ ସାମିଲ ହୁଅନ୍ତି?
ସମସ୍ତ ସଦାବେଳେ ଆମେ ସୂତାହାଟର ଯାହା ବି ଆମର ଏଠି ପୂଜା ହୁଏ, ଆମର ଏଠି ବାସନ୍ତୀ ଦୁର୍ଗା ହୁଅନ୍ତି, ଦୁର୍ଗା ପୂଜା ପାଆନ୍ତି ଏବଂ କାଳୀ ମଧ୍ୟ ପୂଜା ପାଆନ୍ତି। ତେଣୁକରି ସବୁ ପୂଜାରେ ଆମେ ଏକତ୍ରିତ ରହୁ ଏବଂ ଏକତ୍ରିତ ରହିକି ଆମେ ସବୁ ପର୍ବପର୍ବାଣୀ ମୌଜ ମଜଲିସରେ ଆମେ ପାଳନ କରୁ। ଏଠି କୌଣସି ପ୍ରକାର ଆମର ଜାତିଭେଦର ଏଠି ପ୍ରଶ୍ନ ଉଠୁନି।
ତ ଆପଣ କେମିତି ଅନୁଭବ କରିଛନ୍ତି? ଗୋଟେ ମହତ୍ କାମ କରିଛନ୍ତି, ମାଙ୍କ ପାଇଁ ସୁନା ଅଳଙ୍କାର, ଆପଣ ବନ୍ଧକ ଥିବା ସୁନା ଅଳଙ୍କାର ନେଇ ଆସିଛନ୍ତି, ଆପଣ ନିଜେ କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଏଇଟା ଖୁସି ଅନୁଭବ କରୁଛି ଯେ ଏଇଟାକୁ ମୋ ଦ୍ୱାରା ହେଇପାରିଲା ବୋଲିକି। ତେଣୁକରି ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଥିବ ଯେ ମୋ ଦ୍ୱାରା ଏଇଟା ହେଇପାରେ ବୋଲିକି। ତେଣୁକରି ତାଙ୍କର ବିନା ଚିନ୍ତାରୁ ଏଇଟା କିଛି ହେବା ସମ୍ଭବ ନୁହେଁ। ତେଣୁକରି ତାଙ୍କର ଏଇଟା ଆଶୀର୍ବାଦ ଥିଲା ଯେ ମୋ ଦ୍ୱାରା ଏ ଜିନିଷଟା ମହତ୍ଵ କାର୍ଯ୍ୟ ହେଉ। ତେଣୁ ସେଥିପ୍ରତି ମୁଁ ବହୁତ ଖୁସି ଯେ ମୋ ଯାହା ବି ବହୁତ ଆମେ ଟଙ୍କା ପଇସା ରୋଜଗାର କରୁଛୁ, କିନ୍ତୁ ଯେତେବେଳେ ମହତ୍ଵ କାମରେ ଗୋଟେ କାର୍ଯ୍ୟରେ ଲାଗେ ଟଙ୍କା, ସେ ଟଙ୍କାର ସେ ଖୁସି, ସେ ଆନନ୍ଦ, ସେ ଗୋଟେ ଅଲଗା ପ୍ରକାର, ଏବଂ ସେ ଖାସ କରି ମାଆଙ୍କ କାର୍ଯ୍ୟରେ ସେଟା ଲାଗିଲା ବୋଲିକି।
ଆପଣ ଦଶହରାରେ ସାମିଲ ହେବେ ଏଇଥର ପୂଜା ପର୍ବାଣୀରେ?
ନିଶ୍ଚିତ ଭାବରେ ଆମେ ଦଶହରାରେ ସାମିଲ ହେଇ ଆସୁଛୁ, ଏ ବର୍ଷ ମଧ୍ୟ ସାମିଲ ହେବୁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଏ ବର୍ଷ ଆମେ ଏ ସୂତାହାଟ ଦୁର୍ଗା ସମିତି ପକ୍ଷରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଅଷ୍ଟମୀ ଦିନ ଆମର ଏଠି ଆମର ରୂପାର ଯେଉଁ ମେଳ ପାଇଁ ଆମେ ଶୁଭ ଦେବୁ। ଆଉ ଚେଷ୍ଟା କରୁଛୁ ଯେ ଆମେ 2-3 ବର୍ଷ ଭିତରେ ଯେ ଆମର ମାଆଙ୍କର ଯେଉଁ ମେଳଟା ଅଛି, ଚାନ୍ଦି ମେଳ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି, ସେଥିପ୍ରତି ଆମେ ସମସ୍ତେ ଏକତ୍ରିତ ହୋଇକି ଉଦ୍ୟମ କରିକି ଏ କାର୍ଯ୍ୟକୁ ସଫଳ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
କେବଳ ଏଇ ସୁନା ଅଳଙ୍କାର ନୁହଁ, ଆବଶ୍ୟକ ପଡ଼ିଲେ ଆଗକୁ ଚାନ୍ଦି ମେଢ଼ରେ ଆପଣଙ୍କ ସହଯୋଗ ମଧ୍ୟ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଚାନ୍ଦି ମେଳ କରାଯିବ, ଯେତେବେଳେ ଆମେ ସାହିର ସମସ୍ତେ ଏକତ୍ରିତ ହେଇ ରହୁଛୁ, ଆମର ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ମୁଁ ତା ଦେହରେ ସାମିଲ ହେବି। ସବୁ ଭାଇ ଯେତେବେଳେ ସାମିଲ ହେବେ, ମୁଁ ବି ନିଶ୍ଚିତ ଭାବରେ ସେ ମହତ୍ଵ କାର୍ଯ୍ୟରେ ସାମିଲ ହେବି, ଏଥିରେ ଦୁଇ ମତ ନାହିଁ।
ଶୁଣୁଥିଲେ ଯାହା ମୁସଲିମ ଭକ୍ତ ଜଣକ କହୁଥିଲେ ଯେ ବର୍ତ୍ତମାନ ଯାହା ଆବଶ୍ୟକ ଟଙ୍କାର ଏବଂ ସେଥିପାଇଁ ସେ ସୁନା ଅଳଙ୍କାର ଆଣିଛନ୍ତି ଏବଂ ଆଗକୁ ଚାନ୍ଦି ମେଢ଼ ହେଲେ ମଧ୍ୟ ସେ ତାଙ୍କର ସାହାଯ୍ୟ ସହଯୋଗ ରହିବ ଏବଂ ପୂଜା କମିଟି ଯେତେବେଳେ ଯାହା ସହଯୋଗ ମାଗିବ ସେ ମଧ୍ୟ ଯୋଗାଇ ଦେବେ। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଭାଇଚାରାର ସହର କଟକ କୁହାଯାଏ, ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛି ସୂତାହାଟ ପୂଜା କମିଟିର ଜଣେ ମୁସଲମାନ ଭକ୍ତ, ସେ ମାଆଙ୍କ ପାଇଁ ସୁନା ଅଳଙ୍କାର ଯେଉଁ ବନ୍ଧକ ପଡ଼ିଥିଲା ସେଥିପାଇଁ ଏତେ ଟଙ୍କା ବ୍ୟୟ କରିଛନ୍ତି ଏବଂ ଆଣିଛନ୍ତି।
ପ୍ରକୃତରେ ବନ୍ଧା ୱାର୍ଡ଼ଟା ଠିକ୍ ହେଉନି, କିଛି ପଇସା ରହିଯାଇଥିଲା। ଯେହେତୁ ଆମେ କିଛି କାର୍ଯ୍ୟ କରୁଥିଲୁ, କାହିଁକିନା କାର୍ଯ୍ୟ କଲାବେଳେ ଆର୍ଥିକ ଯେତେବେଳେ ଅସୁବିଧା ହୁଏ କିଏ ବି ହେଉ ସେଥିରେ ପଇସା ଲଗେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ସିଏ ରାଜି ହେଲେନି ଗହଣା ଟିକି ମୁଁ ମୋ ପ୍ରାପ୍ୟ ପାଇଗଲା ପରେ ଗହଣା ଟିକି ଦେଇଦେବି, ଆମେ ଆଲୋଚନା ମଧ୍ୟରେ ଆମ ଭିତରେ ସୀମିତ ରଖିଲା ବେଳେ ଯେହେତୁ ସିଏ ଆମ କର୍ମକର୍ତ୍ତା ହିସାବରେ ଜଡ଼ିତ ଆମ ସହିତ, ସିଏ ଆଗକୁ ଆସିକି ଲାକୁ ଭାଇ ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପୂଜାକୁ ସୁରୁଖୁରୁରେ କରନ୍ତୁ, ସେ ଦାୟିତ୍ୱ ଗହଣା ଆଣିକି ଦେଇକିରି କାମ କରିବା ଦାୟିତ୍ୱ ମୋର। ତେଣୁକରି ଆମେ କମିଟି ଆମ ସମିତି ଏଠି ବସିଥିଲା, ସର୍ବସମ୍ମତିକ୍ରମେ ତାଙ୍କୁ ଆମେ ଅଭିନନ୍ଦନ ମଧ୍ୟ ଜଣାଇଥିଲୁ ପୂଜା କମିଟି ତରଫରୁ। ଆଗାମୀ ଦିନରେ ଆମେ ଯେମିତି ହେଲେ ନିଜ ଭିତରେ କଲେକ୍ସନ୍ କରି ତାଙ୍କ ଯେଉଁ 48,000
ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି ଆପଣ, ଯେଉଁ ପଦକ୍ଷେପ ନେଇଛନ୍ତି ଜଣେ ଅନ୍ୟ ସମ୍ପ୍ରଦାୟର ଅନ୍ୟ ଧର୍ମର ହେଇକି, ଯେହେତୁ ଭାଇଚାରାର ସହର କଟକ କୁହାଯାଏ, ସମସ୍ତେ ଏକାଠି ହେଇକି ଆପଣମାନେ ଇଦରେ ସାମିଲ ହୁଅନ୍ତି, ସେ ଦୁର୍ଗା ପୂଜାରେ ସାମିଲ ହେଇଛନ୍ତି, ଏ ପରମ୍ପରାକୁ କ'ଣ କହିବେ ଭାଇଚାରାର ସହର?
ଆପଣ ଦେଖନ୍ତୁ, ଆମ ଭିତରେ ଆମେ ଆଲୋଚନା କରୁଛୁ, ସିଏ ଆଗକୁ ଆସିକିରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ମୁଁ ଏ ଦାୟିତ୍ୱ ନେଉଛି ଗହଣାକୁ ଆଣିକି ଦେଇଦେବି। ଏଇଥିରୁ ଆପଣ ବୁଝୁଥିବେ ଏ ସୂତାହାଟ ଭାଇଚାରାର ସହର ବୋଲି ଖାଲି କଟକ ନୁହଁ, ଓଡ଼ିଶାରେ ଇଏ କରେ ଯେ ଆପଣମାନେ ଆସନ୍ତି ଏଠିକି, ଯେ କେମିତି ଏଠି ପୂଜା ହୁଏ, କେବେ କିଛି ଅଶାନ୍ତି ହୁଏନି ଏତେ ଧର୍ମର ଲୋକ ଥିଲାବେଳେ। ତେଣୁକରି ସମସ୍ତେ ଆମେ କେବଳ ବ୍ୟକ୍ତିଗତ ସମିତି ନୁହଁ, ପୁରା ସାହିରେ ଚର୍ଚ୍ଚା ଏ ଆଲୋଚନା ଯେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେ କି ମାଆଙ୍କୁ ଏତେ ଭଲ ପାଉଛନ୍ତି, ମାଆଙ୍କ ଅଳଙ୍କାର ଲାଗିବା ଦରକାର, ତାଙ୍କର ସେ ଉପଲବ୍ଧି କରି ଏ ଦାୟିତ୍ୱ ସିଜେ ନେଇକିରି ଆଜି ପର୍ଯ୍ୟନ୍ତ ସିଏ ବ୍ୟକ୍ତିଗତ ଭାବେ ମନ୍ଦିର କମିଟିକୁ କେବେ କହିନାହାନ୍ତି ଯେ ମୋର ଇଏଟା କ'ଣ ହେଲା, ଆପଣଙ୍କ ସୁବିଧା ଅନୁସାରେ ଆପଣ ମୋ ପ୍ରାପ୍ୟ ଫେରାଇ ଦେବେ।
ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଲିଆକତ ଅଲି। ଆମେ ଯାହା କଥା ହେଉଥିଲୁ ଯେ ଯେତେବେଳେ ପୂଜା କମିଟିର ଆର୍ଥିକ ସହାୟତା ଆବଶ୍ୟକ ହେଲା, ସିଏ ସାମ୍ନାକୁ ଆସିଛନ୍ତି ଏବଂ ପୁରା ଚର୍ଚ୍ଚା ହେଉଛି କଟକ ସହରରେ ଜଣେ ମୁସଲମାନ ଧର୍ମର ହେଇକି ମଧ୍ୟ ମାଆଙ୍କ ପାଇଁ ଆସିଲେ ଆଗକୁ ବଢ଼ିକି ଏବଂ ଟଙ୍କା ଦେଇକି ସୁନା ଅଳଙ୍କାର ଆଣିଛନ୍ତି।
ଏଇଟା ତ ମାନେ ମୋର ବ୍ୟକ୍ତିଗତ ହିସାବରେ ଏଇଟା ପୁରା ବିଶ୍ୱ ପାଇଁକି କହିଲେ ଗୋଟେ ନିଆରା ହେବ। ଆମର ଜାତି ଧର୍ମ କୌଣସି କିଛି ନାହିଁ, ସମସ୍ତେ ଏକ ହେଇକି ଆମେ ସବୁ ପୂଜା ପର୍ବଣ ଏକାଠି ପାଳନ କରୁ। ତାଙ୍କର କମିଟିର ମୁଁ ବି ମେମ୍ବର ଅଛି, ୱାରିସ କମିଟି ଗୋଟେ ସୂତାହାଟରେ ଅଛି, ସେ କମିଟିର ମୁଁ ବି ମେମ୍ବର ଅଛି।
ଆପଣମାନେ ମଧ୍ୟ ଇଦରେ ଅନ୍ୟାନ୍ୟ ପର୍ବ ଯେତେବେଳେ ହୁଏ ଆପଣମାନେ ବି ସାମିଲ ହୁଅନ୍ତି, ସେଥିପାଇଁ ସେ ମଧ୍ୟ ଦୁର୍ଗା ପୂଜାରେ ସାମିଲ ହେଉଛନ୍ତି।
ଆଜ୍ଞା, ଆମର ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ପ୍ରତିଦ୍ୱନ୍ଦ୍ୱ ବି ନାହିଁ। ଏକାଠି ହେଇକି ସବୁ ସମସ୍ତେ ସମସ୍ତଙ୍କ ହିସାବରେ ଯାହାର ଯାହା କାର୍ଯ୍ୟ ଅଛି ସେମାନେ ସବୁ ତୁଳାନ୍ତି। ତ ଏଇଟା ଗୋଟେ ଖୁସିର କଥା ଯେ କଟକ ଭିତରେ ଗୋଟେ ନିଆରା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ମେସେଜ ଗୋଟେ ଯିବ ପୁରା ବିଶ୍ୱକୁ ଯେ ସୂତାହାଟ ଗୋଟେ ଏମିତିକା ଭାଇଚାରା ସହର, ଏଇଟା ବହୁତ କିଛି ଆଗକୁ ଭଲ ମେସେଜ ଦେବ।
ଶୁଣୁଥିଲେ ଆପଣ ଯେ ଭାଇଚାରାର ସହରରେ ଭାଇଚାରାର ପ୍ରତୀକ ଦେଖିବାକୁ ମିଳିଛି ଏବଂ ଜଣେ ମୁସଲମାନ ଭକ୍ତ ମାଆଙ୍କ ପାଇଁ ସୁନା ଅଳଙ୍କାର ଆଣିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ସୁନା ଅଳଙ୍କାର ଯଦି ଆବଶ୍ୟକ ହୁଏ ଏବଂ ଯଦି ଚାନ୍ଦି ଯେଉଁ ମେଢ଼ ହେବ ସେଥିରେ ମଧ୍ୟ ସେ ସହଯୋଗର ହାତ ବଢ଼ାଇବେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।